କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ ଅଭିଭାବକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଦନପୁର ରାମପୁର ବ୍ଲକ କଲୋନୀ ବିଦ୍ୟାଳୟଠାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଦନପୁର ରାମପୁର ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବାଗ ଓ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ମ୍ୟାଡାମ, ସରିତା ମାଝୀ, ଦେବାଶିଷ ବିଶିଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀ ବୃକ୍ଷରୋପଣ କରିଥିଲେ। ସରପଞ୍ଚ ଉଦ୍ବୋଧନ ଦେଇ ଗଛ ଲଗେଇ ତାର ଯତ୍ନ ନେବାକୁ ଛାତ୍ରଛାତ୍ରୀମାନଙ୍କୁ କହି ଘରେ ମଧ୍ୟ ଲଗେଇବାକୁ କହିଥିଲେ। କାର୍ଯ୍ୟକ୍ରମରେ କିସ୍ ଅଭିଭାବକ ସଂଘ କଳାହାଣ୍ଡିର ଦ୍ରୋପାଚାର୍ଯ୍ୟ ମାଝୀ, ନିରାକାର ପାତ୍ର, ଉଦିତ ପ୍ରତାପ ମାଝୀ, ଫିରୋଜ ଭୋଇଙ୍କ ସହିତ ସମାଜସେବୀ ସଂଯୁକ୍ତା ପୁରୋହିତ ଉପସ୍ଥିତ ଥିଲେ। ମଦନପୁର ରାମପୁରରୁ ସଂଯୁକ୍ତା ପୁରୋହିତଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।